ହୀରାକୁଦର 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଖଇରମାଳରେ ବଢୁଛି ମହାନଦୀର ଜଳସ୍ତର। ନିଷ୍କାସିତ ହେଉଛି 5 ଲକ୍ଷ କ୍ୟୁସେକ୍ ଜଳ। କାଲି ମୁଣ୍ଡୁଳିରେ ପହଞ୍ଚିବ ପ୍ରଥମ ବନ୍ୟା ଜଳ। ତଳିଆ ଅଞ୍ଚଳରେ ସତର୍କତା। ବିଧାନସଭା ଅଧିବେଶନର ଷଷ୍ଠ ଦିନ ଶୂନ୍ୟକାଳରେ ନୀତି ବ୍ୟବହାର ସାମଗ୍ରୀର ଦର ଆକାଶ ଛୁଆଁ ପ୍ରସଙ୍ଗରେ ଆସିବ ମୁଲତବୀ ପ୍ରସ୍ତାବ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବ କଂଗ୍ରେସ। ଗୃହ ବାହାରେ କରିଥିବା ଘୋଷଣାକୁ ବିରୋଧ କରିବେ ବିରୋଧୀ। କିଛି ସମୟ ପରେ ବସିବ ରତ୍ନଭଣ୍ଡାର ତଦାରଖ କମିଟି ବୈଠକ। କେବେଠୁ ଯାଞ୍ଚ ଓ ମରାମତି ହେବ ବାଜିପାରେ ମୋହର। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଯୋଗଦେବେ ଏଏସ୍ଆଇ ଅଧିକାରୀ। ବାଘ ଦିବସରେ ଆସିଲା ନୂଆ ଭିଡିଓ। ଶିମିଳିପାଳରେ ଏକାଠି ବୁଲୁଛନ୍ତି ମେଲାନିଷ୍ଟିକ୍ ଟାଇଗର ପରିବାର। ସେପଟେ ଯଶୀପୁରରେ ମିନି ମାରାଥନ ଆୟୋଜିତ। ଓଡ଼ିଶାରେ ଆଳୁ 40ରୁ 50 ଟଙ୍କା। ସୀମା ଡେଇଁଲେ ଅଧା ଦରରେ ମିଳୁଛି। ଅନେକ ସ୍ଥାନରେ 27 ଟଙ୍କାରେ ହେଉଛି ବିକ୍ରି। ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ କ୍ୱିଣ୍ଟାଲ 2000, ଏପଟେ 4000 ପାର। ମାଞ୍ଚେଷ୍ଟର ରେଲୱେ ଷ୍ଟେସନ ଲେଭେଲ କ୍ରସିଂରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ବିଳମ୍ବିତ ରାତିରେ ଟ୍ରାକ୍ରୁ ଖସିଲା ଆଠଟି ବଗି। ଦୁଇଟି ଟ୍ରେନ୍ ବାତିଲ, ଛଅଟିର ଗତିପଥ ବଦଳିଲା। ଅପ୍ ଡାଉନରେ ଚଳାଚଳ ସ୍ୱାଭାବିକ। ଏବେ ବି ଗୋଟିଏ ଟ୍ରାକ୍ରେ ଜାରି ରହିଛି ମରାମତି। ଶ୍ରାବଣ ମାସ ଦ୍ୱିତୀୟ ସୋମବାର ଚଳଚଞ୍ଚଳ ରାଜ୍ୟର ପ୍ରମୁଖ ଶୈବପୀଠ। ବିଭିନ୍ନ ଶିବ ମନ୍ଦିରରେ ଲାଗିଛି କାଉଡ଼ିଆଙ୍କ ଭିଡ଼। ଦେବଦେବ ମହାଦେବଙ୍କୁ ଜଳାଭିଷେକ କରି ଆଶିଷ ଭିକ୍ଷା କରିଛନ୍ତି ଭକ୍ତ।